ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଟ୍ୱିନ୍ ସିଟିରେ ଆକାଶ ମେଘୁଆ ରହିଛି, କେତେବେଳେ ଝିପିଝିପି ତ ଆଉ କେତେବେଳେ ଜୋରରେ କାଚି ଦେଉଛି ବର୍ଷା। ଆସନ୍ତା 4ରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷା ନିଅଣ୍ଟିଆ ବର୍ଷାକୁ ଭରଣା କରିବ ବୋଲି ଅନୁମାନ କରାଯାଉଛି।
ବର୍ଷୁଛି, କେଉଁଠି ଭଲ କି ତ ଆଉ କେଉଁଠି ଝିପ୍ ଝିପ୍। ଲଘୁଚାପ ଯୋଗୁଁ ସକ୍ରିୟ ମୌସୁମୀ। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 1ରୁ କମିବ ବର୍ଷାର ପରିମାଣ। ତେବେ ଆସନ୍ତା 3ରୁ 4 ତାରିଖ ପରଠାରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
मानसून का डेफिसिट में चल रहा है, तो अभी 12 डिस्ट्रिक्ट जो है इस बारिश के अलावा नॉर्मल कैटेगरी में आ गए हैं। एक जो है मलकानगिरी एक्सेस डिस्ट्रिक्ट में है। उसके अलावा अभी जो डिस्ट्रिक्ट है जो कि 13 डिस्ट्रिक्ट जो कि अभी भी बिलो जो डेफिसिट और लार्ज डेफिसिट में बने हुए हैं।
ସେପଟେ ରାଜ୍ୟରେ ଏବେ ବି ଜାରି ରହିଛି ନିଅଣ୍ଟିଆ ବର୍ଷା ପରିସ୍ଥିତି। ମୟୂରଭଞ୍ଜ ଜିଲ୍ଲାରେ ହୋଇଛି ସବୁଠାରୁ କମ୍ ବର୍ଷା। ସେପଟେ ଯାଜପୁର, ଭଦ୍ରକ, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ମାଲକାନଗିରିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଦେବଗଡ଼ରେ ହୋଇଛି ସ୍ୱାଭାବିକ ବର୍ଷା।
ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି, ଜଳୀୟ ବାଷ୍ପ ରହୁଛି, କୌଣସି କାରଣରୁ ଯଦି ହିଟ୍ ହେଇଗଲା ବା କୌଣସି କାରଣରୁ ଟ୍ରାପ୍ ଲାଇନ୍ ଡେଭଲପ୍ କଲା ବା ଘୂର୍ଣ୍ଣିବଳୟ ରହିଲା, ସେ ବର୍ଷା ପରିମାଣ ବଢ଼ିବ। କାରଣ ମନସୁନ୍ ସମୟରେ ଆପଣଙ୍କର କୌଣସି ସିଷ୍ଟମ୍ ହେଲେ ବର୍ଷାର ପରିମାଣ ବହୁତ ଅଧିକ ହୁଏ। ସିଷ୍ଟମ୍ କହିଲେ ଘୂର୍ଣ୍ଣିବଳୟ ରହୁ ବା ଟ୍ରାପ୍ ରହୁ ବା ଲଘୁଚାପ କ୍ଷେତ୍ର ରହୁ ବା ଲଘୁଚାପ ଘନୀଭୂତ ହେଇ ଡିପ୍ରେସନ୍ ହେଲେ ବର୍ଷାର ପରିମାଣ ବଢ଼ିବ।
ରାଜ୍ୟରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।